ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା ପଞ୍ଚାୟତର ସୋମନାଥ ଉଚ୍ଚ ମୌଳିକ ବିଦ୍ୟାଳୟ, ଯେଉଁଟା ରଣପୁର ବ୍ଲକର ଗୋଟେ ପୁରାତନ ସ୍କୁଲ। କିନ୍ତୁ ଦୁଃଖର କଥା, ଏଠି ଶ୍ରେଣୀଗୃହ ଅଭାବରୁ ଗୋଟେ କ୍ଲାସ୍ରେ, ଗୋଟେ ରୁମ୍ରେ ତିନିଟା କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି। ଏଠି ବର୍ତ୍ତମାନ ଏଇ ଗୋଟିଏ କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ ଆଉ ଷଷ୍ଠ ହେଲା ତିନୋଟି କ୍ଲାସ୍ର ପିଲାମାନେ ପଢ଼ୁଛନ୍ତି। ଆଉ ତ ଏଠି ପୁରା କ୍ଲାସ୍ ରୁମ୍ର ବହୁତ ସର୍ଟେଜ୍ ଅଛି। ଆଉ ପ୍ରାୟ ସବୁ ଟିଣ ଘରେ କ୍ଲାସ୍ ଚାଲିଛି। ଆଉ ଯେଉଁ ବର୍ଷା ଯୋଗୁଁ ସେ ପାଣି ଲିକ୍ ହେଉଛି, ଯାହାଫଳରେ ସେ ଗୋଟେ କ୍ଲାସ୍ ରୁମ୍ରେ ବର୍ତ୍ତମାନ ତିନିଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ନିହାତି ଭାବରେ ଆମର ଯେଉଁ ନୟାଗଡ଼ କଲେକ୍ଟର, ନୟାଗଡ଼ DO, Ranpur BO ତୁରନ୍ତ ଏ ସୁନାଖଳାର ଯେଉଁ ପୁରାତନ ବିଦ୍ୟାଳୟ ଅଛି, ତା ପାଇଁ ଘରର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।